ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ଆମେ ଟମାଟୋରେ ତିଆରି କରିବା ଟମାଟର ଆଚାର। ଏହି ଟମାଟର ଆଚାର ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଉପମା ସହିତ, ଗରମ ଗରମ ଭାତ ସହିତ, ଚକୁଳି ସହିତ, ଦୋସା ସହିତ କିମ୍ବା ପରଟା ସହିତ ବି ଆପଣ ପରଷିକରି ଖାଇପାରିବେ। ଏହା ବହୁତ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର 20 କିଲୋ ଟମାଟୋ ଅଣା ହେଇଛି, ବଟ୍ 20 କିଲୋର ଟମାଟର ମୁଁ ବନେଇବିନି, ମୁଁ 10 କିଲୋର ବନେଇବି। ପ୍ରଥମେ ଆମେ ଟମାଟୋ ଗୁଡ଼ିକ ବାଲ୍ଟିରେ ପାଣିରେ ପକାଇକି ଭଲସେ ଧୋଇଦେବା। ଟମାଟୋ ଗୁଡ଼ାକୁ ଧୋଇକିରି ମୁଁ ପ୍ଲାଷ୍ଟିକ୍ ବେସିନରେ ପକାଇଦେଲି। ଦେଖନ୍ତୁ, ସବୁ ଗୁଡ଼ାକ ଟମାଟୋକୁ ଧୋଇବା ହେଇଗଲା ଭଲସେ। ଟମାଟୋ ଗୁଡ଼ାକୁ ମଧ୍ୟ ଭଲସେ ଏବେ ପୋଛି ନେବା। ତାପରେ ଟମାଟୋ ଗୁଡ଼ାକୁ ସାଇଜ୍ କରି କାଟିଦେଲି। ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଳେଇଦେଲି। ତାପରେ କଲାରେ ପକାଇକି ତାକୁ ସାଇଜରେ ସଜେଇକି ଉପର ପଟେ ଛାତରେ ନେଇକି ଜରି ଉପରେ ରଖିକିରି ସଜେଇଦେଲି ଶୁଖିବା ପାଇଁ ବୋଲି। ଆମେ ଏପଟେ ରସୁଣ ଗୁଡ଼ାକ ଦେଖନ୍ତୁ କାଢ଼ି ନେଇଛି। ଏସବୁର ଚୋପା ଛଡ଼େଇଦେବା। ଛଡ଼େଇଦେଲୁ ଦେଖନ୍ତୁ। ତାପରେ ଟମାଟୋ ଗୁଡ଼ାକ ଆମର ଶୁଖିଗଲା। ଏବେ ଆମେ ଟମାଟୋ ତେନ୍ତୁଳିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖିବାକୁ ପଡ଼ିବ, ନହେଲେ ଟମାଟୋ ଗୁଡ଼ିକ ଭଲସେ ଛିଣ୍ଡିବ ନାହିଁ। ଏବେ ଆମେ ତାକୁ ଜାର୍ରେ ପକାଇଦେବା। ଟମାଟୋ ତେନ୍ତୁଳିକୁ ସବୁତକ ଟମାଟୋ ଗୁଡ଼ିକ ମିକ୍ସ କରିକି ଆମେ କାଢ଼ିଦେଲୁ ପେଷ୍ଟ ବନେଇକି। ଏପଟେ ଶୁଖିଲା ଲଙ୍କାକୁ ଭାଜିଦେଲି ଟିକେ। ତାପରେ ଏପଟେ ଆମର ଜିରା ପାଉଡ଼ର, ପାନମଧୁରୀ ପାଉଡ଼ର, ମେଥି ପାଉଡ଼ର, ଯେଉଁ ଶୁଖିଲା ଲଙ୍କା ଦେଖେଇଥିଲି ଶୁଖିଲା ଲଙ୍କାର ପାଉଡ଼ର, ସବୁତକ 2 ସ୍ପୁନ୍ ଲେଖା ମୁଁ କାଢ଼ି ନେଇଛି। ଲଙ୍କାଗୁଣ୍ଡ କେବଳ 3 ସ୍ପୁନ୍। ତାପରେ ମୁଠି ଅନୁସାରେ, ହାତର ମୁଠି ଅନୁସାରେ ଚଣା ଡାଲି 2 ମୁଠି, ବିରି ଡାଲି ବି ଆମର 2 ମୁଠି। ତାପରେ ଆମର ସୋରିଷ ତେଲ ତସଲାରେ ପକାଇକି ମୁଁ 1 ଲିଟରଟା ଗରମ କଲି। ଏପଟେ ଅଧା ଲିଟର ଗରମ କଲି। ତାପରେ ଆମେ ସୋରିଷ ଗୁଡ଼ାକୁ ପକାଇଲୁ, ତା ସହିତ ଆମର ମେଥି। ସେଗୁଡ଼ାକ ଫୁଟିଲା ପରେ ପକାଇଲି ମୁଁ ସେଥିରେ ଚଣା ଡାଲି, ବିରି ଡାଲି ଯାହା ଦେଖେଇଥିଲି। ତାପରେ ଆମର ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତାପରେ ହିଙ୍ଗୁ ଟିକେ, ତାପରେ ହଳଦୀ ଗୁଣ୍ଡ। ଏଗୁଡ଼ାକ ଭଲସେ ଭାଜି ହେଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟ ବନେଇଥିଲି ଟମାଟୋ ଗୁଡ଼ାକ ତାହା ପକାଇଦେଲି। ତାପରେ ଏହାକୁ ତଳ ଉପର କରି ଭଲସେ ଘାଣ୍ଟିଦେଲି। ତାପରେ ଯେଉଁ ମସଲା ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଥିଲି ତାହା ପକାଇବା ସବୁ କିଛି। ଏଗୁଡ଼ାକ ହେଲେ ଭଲସେ ମିଶିକି ଘାଣ୍ଟିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି ମୁଁ ଦେଖନ୍ତୁ। ତାପରେ ଏହାକୁ ତଳ ଉପର କରି ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ଧୀରେ ଧୀରେ ଏମିତି କଷି ହେବାକୁ ଛାଡ଼ିବା ଆମେ। ତାପରେ ଆସ୍ତେ ଆସ୍ତେ ଏମିତି ତେଲ ଉପରକୁ ଆସିବ ଆମର ଭଲସେ କଷି ହେଲା ପରେ। ଦେଖନ୍ତୁ, ଭଲସେ କଷି ହେଇଗଲା, ତେଲ ଗୁଡ଼ାକ ବି ଉପରକୁ ଛାଣି ହେଇଗଲା। ଦେଖନ୍ତୁ, ହେଇଗଲା ଆମର ଟମାଟରଟା। ଯେଉଁ ରସୁଣ ଗୁଡ଼ାକ ଚୋପା ଛଡ଼େଇକି ରଖିଥିଲି ତାହାକୁ ମୁଁ ଅଲଗାରେ ଆପଣମାନଙ୍କୁ ଦେଖିଥିଲି କଢ଼େଇରେ ତେଲ, ସେଥିରେ ପକାଇ ଏହାକୁ ଟିକେ ଭଲସେ ଛାଣିଦେବା। କାରଣ ଗୋଟେ ବିନା ରସୁଣର ହେବ, ଗୋଟେ ରସୁଣର ହେବ ଆଚାର ଆମର। ଦେଖନ୍ତୁ, ଆମ ଆଚାରଟା ରେଡ଼ି ହେଇଗଲା। ଏଥିରେ ରସୁଣ ପଡ଼ିନି। ଏହାକୁ ଗୋଟେ କାଚ ବୋଟଲରେ କାଢ଼ିଦେବା ପ୍ରଥମେ। ଦେଖନ୍ତୁ, ବିନା ରସୁଣର ହେଇଗଲା। ବୋଟଲଟା କାଢ଼ିକି ମୁଁ ରଖିଦେଲି। ଏବେ ଚାଲନ୍ତୁ ଭଜା ହେବା ରସୁଣ ପକାଇବା। ଏହାକୁ ତଳ ଉପର କରି ଭଲସେ ଘାଣ୍ଟି ଦେବା ଆମେ। ଏବେ ଏହାକୁ ହେଲେ ଆମେ ବଡ଼ ବୋଟଲରେ କାଢ଼ିଦେବା। ହେଇଗଲା ଆମର। ଦେଖନ୍ତୁ, ଆଚାରଟା ଆମର ପ୍ରସ୍ତୁତ ହେଇସାରିଲା। ଆପଣମାନେ ବି ଆରାମସେ ବନେଇ ପାରିବେ ଏମିତି ମୋ ଭଳି ଆଚାର। ଯଦି ଆପଣମାନଙ୍କୁ ମୋ ଟମାଟର ଆଚାରଟା ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ନ୍ୟୁରୁ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ସେମାନେ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଛୋଟିଆ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝିଗରିଆଣୀ।